ରାଜ୍ୟର ବିଜେଡି ସରକାର ଅତ୍ୟାବଶ୍ୟକ ସେବା ଆଇନ ସଂଶୋଧନକୁ ସିଆଇଟିୟୁ ରାଜ୍ୟ କମିଟି ଦୃଢ଼ ବିରୋଧୀ କରିଛି। ରାଜ୍ୟର ବିଜେଡି ସରକାର ଏସ୍ମା ଆଇନକୁ ସଂଶୋଧନ କରି ଶ୍ରମିକମାନେ ଧର୍ମଘଟ କଲେ 1 ବର୍ଷ ଜେଲ୍ ଦଣ୍ଡ ଓ 5000 ଟଙ୍କା ଜୋରିମାନା ଦେବା ବ୍ୟବସ୍ଥା ଲାଗୁ କରିଛନ୍ତି। ଚାକିରିରୁ ବରଖାସ୍ତ କରିବା ଭଳି କଠୋର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଏହି ସଂଶୋଧିତ ଆଇନରେ ବ୍ୟବସ୍ଥା ରଖାଯାଇଛି। ସରକାର ଅତ୍ୟାବଶ୍ୟକ ସେବା ବିଲ୍ 2020 ଗତକାଲି ବିଧାନସଭାରେ ଆଗତ କରିଥିଲେ। ପାଣି, ବିଦ୍ୟୁତ୍, ଖାଦ୍ୟ ସାମଗ୍ରୀ ବଣ୍ଟନ, ବେସରକାର ଶାନ୍ତିଶୃଙ୍ଖଳା ରକ୍ଷା, ସର୍ବସାଧାରଣ ନିରାପତ୍ତା ଓ ସୁରକ୍ଷା ଦାୟିତ୍ୱ ଭଳି ଅତ୍ୟାବଶ୍ୟକୀୟ ସେବାରେ ନିଯୁକ୍ତି ଶ୍ରମିକ କର୍ମଚାରୀମାନେ ଧର୍ମଘଟ କଲେ ସେମାନଙ୍କୁ ଜେଲ୍ ଓ ଜୋରିମାନା ଦଣ୍ଡରେ ଦଣ୍ଡିତ କରାଯିବା ପାଇଁ ଆଇନ ହୋଇଛି। ଶ୍ରମିକମାନେ ସର୍ବଦା ନିଜର ନିୟୋଜିତ ଦାବି ଆଦାୟ ପାଇଁ ଗଣତାନ୍ତ୍ରିକ ସମ୍ବିଧାନ ପ୍ରଦତ୍ତ ଅଧିକାରୀ ଅନୁଯାୟୀ ଧାରଣା, ବିକ୍ଷୋଭ, ପ୍ରତିବାଦ, ଧର୍ମଘଟ କରିଥାନ୍ତି। ରାଜ୍ୟ ସରକାର ଅଗଣତାନ୍ତ୍ରିକ ଭାବେ ଏଭଳି ଏକ କଳା ଆଇନର ସଂଶୋଧନ କରି ଶ୍ରମିକମାନଙ୍କ ମୌଳିକ ଅଧିକାରକୁ ଛଡ଼େଇ ନେବାକୁ ବସିଛନ୍ତି। ସିଆଇଟିୟୁ ରାଜ୍ୟ କମିଟି ଏହାର ଦୃଢ଼ ବିରୋଧ କରିଛି। ଆଜି ରାଜଧାନୀର ଏହି ପ୍ରତିବାଦ ଆନ୍ଦୋଳନ କାର୍ଯ୍ୟକ୍ରମରେ ସିଆଇଟିୟୁର ରାଜ୍ୟ ସଭାପତି ସାଥୀ ଜନାର୍ଦ୍ଦନ ପତି, କୋଷାଧ୍ୟକ୍ଷ ଦୁଷ୍ମନ୍ତ ଦାସଙ୍କ ସମେତ ସିଆଇଟିୟୁର ରାଜ୍ୟ ନେତୃବୃନ୍ଦ, କୃଷକ ସଭା ଓ ବିଭିନ୍ନ ୟୁନିୟନର ନେତୃବୃନ୍ଦ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ନିର୍ଲିପ୍ତ ବରାଳଙ୍କ ରିପୋର୍ଟ, ଆଜିର ଖବର।